ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି 2023 ମସିହା ଡିସେମ୍ବର ମାସର ମାସିକ ରାଶିଫଳ। ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଆମର ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ପ୍ରଥମେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଜାଣିବା 2023 ମସିହା ଡିସେମ୍ବର ମାସରେ ବୃଷ ରାଶିର ମାସିକ ରାଶିଫଳ। ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି। ଏହା ସୌରମଣ୍ଡଳର 30 ଡିଗ୍ରୀ ପରଠାରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅବସ୍ଥିତ। ଏହି ରାଶିର ତିନି ଗୋଟି ନକ୍ଷତ୍ର ଯଥା କୃତିକା ବୃଷ, ରୋହିଣୀ ବୃଷ ଓ ମୃଗଶିରା ବୃଷ। ରବି, ଚନ୍ଦ୍ର ଓ ମଙ୍ଗଳ ମହାଦଶା ଏମାନଙ୍କର ମୂଳ ମହାଦଶା। କୃତିକା ନକ୍ଷତ୍ରର ପ୍ରକୃତି, ଏମାନେ ପ୍ରତି କଥାରେ ପ୍ରତି ସ୍ଥାନରେ ଭୟଭୀତ ହୋଇପଡ଼ନ୍ତି। ଦେଖିବାକୁ ବହୁ ଶାନ୍ତ ଉଦାର ପରାୟଣା ଥାଇ ମଧ୍ୟ ଯେଉଁ ସମୟରେ ସ୍ୱାର୍ଥରେ ବାଧା ଆସେ ସେମାନେ ଭୟଙ୍କର ହୋଇ ଉଠନ୍ତି। ପ୍ରତିଶୋଧ ନେବା ସକାଶେ ଯାହା ଇଚ୍ଛା ତାହା ସେମାନେ କରିଯିବେ। ଏମାନେ ଅତ୍ୟଧିକ କ୍ଷଣକୋପୀ ଥାଇ ମଧ୍ୟ ଅଧିକାଂଶ ସମୟରେ ନୀରବ ରୁହନ୍ତି। ନାରୀ ହୋଇଥିଲେ ବହୁ ମାୟାବିନୀ, ତାଙ୍କୁ ଚିହ୍ନିବା ଭାରି କଷ୍ଟକର ହୁଏ। ସେମାନେ ସର୍ବଦା ନିଜର ଚରିତ୍ର ସତ୍ ବୋଲି ପ୍ରମାଣିତ କରନ୍ତି। ସର୍ବଦା ନୀରବ ରହିଥାନ୍ତି। ରାଗିଗଲେ ଶତ୍ରୁକୁ ପ୍ରତିଶୋଧ ନେବା ସକାଶେ ସେ ନିଜର ସର୍ବସ୍ୱ ହରାଇ ଦିଅନ୍ତି। ଏମାନେ ମାଂସ ଖାଇବାକୁ ଅଧିକ ପସନ୍ଦ କରନ୍ତି। ରୋହିଣୀ ବୃଷ ଏମାନେ ଦାତାଶୀଳ, ନୀତି ନିୟମରେ କାର୍ଯ୍ୟ କରିବାକୁ ସର୍ବଦା ପସନ୍ଦ। ପ୍ରତ୍ୟେକ କାର୍ଯ୍ୟରେ ଏମାନେ ଆଗଭର ହୋଇ କାର୍ଯ୍ୟ ସମ୍ପାଦନା କରନ୍ତି। ଏମାନେ ଅନ୍ୟକୁ ଦୟା ଦେଖାନ୍ତି, କିନ୍ତୁ ଭାରି ଲୋଭୀ। ନିଜ ହାତରୁ ଗୋଟାଏ କଉଡ଼ି ମଧ୍ୟ ଖର୍ଚ୍ଚ କରନ୍ତି ନାହିଁ। ବହୁ ଧନର ମାଲିକ ହୋଇଥାନ୍ତି। ଏମାନଙ୍କ ମନରେ କିନ୍ତୁ ସର୍ବଦା ଭୟ ଥାଏ। ସର୍ବଦା ଗୋଖର ସାପ ପରି ଗର୍ଜନ କରି ଅନ୍ୟକୁ ଭୟଭୀତ କରାନ୍ତି। କାରଣ ରୋହିଣୀ ନକ୍ଷତ୍ର ସର୍ପବର୍ଗର ନକ୍ଷତ୍ର। ମୃଗଶିରା ନକ୍ଷତ୍ର ଏମାନେ ମଧ୍ୟ ଦାତା ହୋଇଥାନ୍ତି। ଚଳଚଞ୍ଚଳ ପ୍ରକୃତି ଥାଇ ମଧ୍ୟ ନୀରବ ରହି ପ୍ରତ୍ୟେକ ବିଷୟକୁ ଅନୁଧ୍ୟାନ କରନ୍ତି। ଏମାନେ ବହୁ ଧନଶାଳୀ ହୋଇଥିଲେ ମଧ୍ୟ ସମୟ ସମୟେ ନିଜର ଧନକୁ ଏମାନେ ଅପବ୍ୟୟ କରିଦିଅନ୍ତି। ଏମାନଙ୍କର କ୍ରୋଧ କ୍ଷଣସ୍ଥାୟୀ। ଏମାନେ ଅଧିକ ଭ୍ରମଣଶୀଳ ହୁଅନ୍ତି। ନୂତନ ନୂତନ ବନ୍ଧୁ ସୃଷ୍ଟି କରନ୍ତି। ନିଜ ଦେଶ ଛାଡ଼ି ବା ନିଜ ଗ୍ରାମ ଛାଡ଼ି ବାହାରେ ରହି ଏମାନେ ଆରାମ କରିବାକୁ ପସନ୍ଦ କରନ୍ତି। ଏମାନେ ମଧ୍ୟ ସେହି ସର୍ପବର୍ଗର, କିନ୍ତୁ ଏମାନେ ନାଗ ସାପ। ନାଗ ସର୍ପ ସର୍ବଦା ନିୟମରେ ବଶୀଭୂତ। ମୃଗଶିରା ବୃଷ ରାଶି ମଧ୍ୟ ନିୟମ ବଶୀଭୂତ। ଏମାନଙ୍କର ଶୁଭ ସଂଖ୍ୟା 1, 3, 7 ଓ 9। ଶୁଭ ବର୍ଷ 17 ବର୍ଷ, 26 ବର୍ଷ, 35 ବର୍ଷ ଓ 53 ବର୍ଷ। ଶୁଭ ଲଗ୍ନ ସିଂହ ଲଗ୍ନ, ବିଛା ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ଶୁଭ ବାର ହେଲା ଶନିବାର, ବୁଧବାର, ଶୁକ୍ରବାର। ଶୁଭ ରଙ୍ଗ ଧଳା ରଙ୍ଗ ଓ ନୀଳ ରଙ୍ଗ। ଶୁଭ ଧାତୁ ରୂପା ଓ ଶୁଭ ରତ୍ନ ହୀରା। ହୀରା ଅଭାବରେ ଶ୍ଵେତ ପ୍ରବାଳ ମଧ୍ୟ ଶୁଭ ହୋଇଥାଏ। ଅଶୁଭ ସଂଖ୍ୟା 5। ଘାତବାର ଶନିବାର, ଘାତ ଚନ୍ଦ୍ର କନ୍ୟା ଚନ୍ଦ୍ର, ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର, ଘାତ ତିଥି ଚତୁର୍ଥୀ ତିଥି, ଘାତ ଗ୍ରହ ରବି ଗ୍ରହ ଓ ଚନ୍ଦ୍ର ଗ୍ରହ। ଏବେ ଆସନ୍ତୁ ଜାଣିବା 2023 ମସିହା ଡିସେମ୍ବର ମାସରେ ବୃଷ ରାଶିର ମାସିକ ରାଶିଫଳ, କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ବୃଷ ରାଶି ସକାଶେ ରବି ମହାଗ୍ରହ ସପ୍ତମରେ। ସପ୍ତମ ରବି ଦ୍ୱାରା ଆପଣ ଭଲ ଥିବା ସମୟରେ ଆପଣଙ୍କର ଶରୀର ହଠାତ୍ ରୋଗଗ୍ରସ୍ତ ହେବ। କରୁଥିବା କାର୍ଯ୍ୟ ପରିବର୍ତ୍ତନ ହେବାକୁ ଆପଣ ବରଦାସ୍ତ କରିପାରିବେ ନାହିଁ। ଆପଣ ବିଚଳିତ ହୋଇଯିବେ। ଏହି ସମୟରେ ବହୁ ଅନୀତି କାର୍ଯ୍ୟମାନ କରିବାକୁ ବାଧ୍ୟ ହେବେ। ମାସର 16 ତାରିଖ ଠାରୁ ରବି ଅଷ୍ଟମକୁ ଯିବେ। ଅଷ୍ଟମ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ଜନ୍ମିତ ରାଶି ଉପରେ ଅତି ଅଶୁଭ ଫଳ ଦିଅନ୍ତି। ଭୁଲ ବୁଝାମଣା ହେତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଝଗଡ଼ା ସୃଷ୍ଟି ହୁଏ। ଦୁଃଖ ଯନ୍ତ୍ରଣା ଅତ୍ୟଧିକ ବୃଦ୍ଧି ପାଏ। ମଥା ବିଚଳିତ ହୋଇଯିବା କାରଣରୁ ଆପଣଙ୍କର ରାସ୍ତା ଦୁର୍ଘଟଣା ହୋଇପାରେ କିମ୍ବା କୌଣସି ଉଚ୍ଚ ସ୍ଥାନରୁ ପତନ ହେବ। ମନ ମଧ୍ୟରେ ଶୋକଜାତ ହେବ। ଭୟ ହେତୁ ମାନସିକ ଚାପ ବୃଦ୍ଧି ହେବ। ଏତେ କ୍ରୋଧ ହେବ ଯେ ନିଜକୁ ନିଜେ କିଛି ଅଘଟଣ କରି ବସିବେ। ମଙ୍ଗଳ ମହାଗ୍ରହ ବୃଷ ରାଶି ସକାଶେ ସପ୍ତମରେ। ସପ୍ତମ ମଙ୍ଗଳ ଅତି ଅଶୁଭ ଫଳ ମିଳିବ। ନାରୀ ଓ ପୁରୁଷ ମଧ୍ୟରେ ବିଚ୍ଛେଦ ଘଟିପାରେ। ତାହା ସାମୟିକ କିଛି ଦିନ ପାଇଁ ହେଉ ଅଥବା ଦୀର୍ଘକାଳ ହେଉ, ଏହା ନିଶ୍ଚୟ ଫଳିବ। ଆପଣଙ୍କର ଚକ୍ଷୁ ରୋଗ ହୋଇପାରେ। ଚକ୍ଷୁ ଲାଲ ପଡ଼ି ପାଣି ଗଡ଼ିବ। ଆପଣ ମାଲି ମୋକଦ୍ଦମାରେ ଫସି ରହିବେ। ରକ୍ତପାତର ଯୋଗ ରହୁଛି। ଭାଇ ଭଗାରୀମାନେ ଆପଣଙ୍କ ସହିତ ଶତ୍ରୁତା କରି ଗଣ୍ଡଗୋଳ କରିବେ। ବୁଧ ମହାଗ୍ରହ ବୃଷ ରାଶି ସକାଶେ ଅଷ୍ଟମରେ। ଅଷ୍ଟମ ବୁଧ ସାମୟିକ ସୁଖ ପ୍ରଦାନ କରିବେ। ଆପଣ କୌଣସି କାର୍ଯ୍ୟରେ ହତୋତ୍ସାହ ନ ହୋଇ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚୟ ସଫଳତା ପାଇବେ। ନିସନ୍ତାନ ବ୍ୟକ୍ତିଙ୍କ ପକ୍ଷେ ସନ୍ତାନ ଲାଭର ଯୋଗ ରହୁଛି। ଅବିବାହିତ ପୁତ୍ର ଓ କନ୍ୟାମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଆପଣ ଆକସ୍ମିକ କୌଣସି ସ୍ଥାନରୁ ଶୁଭ ବାର୍ତ୍ତା ପାଇ ଆନନ୍ଦିତ ହେବେ। ବୃହସ୍ପତି ମହାଗ୍ରହ ବୃଷ ରାଶି ସକାଶେ ଦ୍ୱାଦଶରେ। ଦ୍ୱାଦଶ ବୃହସ୍ପତି ଆପଣଙ୍କୁ ବିନା କାରଣରେ କ୍ରୋଧିତ କରାଇଦେବ। ଏହି ସମୟରେ ଆପଣଙ୍କୁ ବହୁ ବ୍ୟୟଭାର ମୁଣ୍ଡାଇବାକୁ ବାଧ୍ୟ ହେବେ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିବ। ସାମୟିକ ବିଚ୍ଛେଦକୁ ଏଡ଼ାଇ ଦେଇ ହେବ ନାହିଁ। ଏହା ହୋଇପାରେ କିମ୍ବା ନ ହୋଇପାରେ, କିନ୍ତୁ ଅପ୍ରିୟତା ନିଶ୍ଚୟ ହେବ। ଆପଣଙ୍କର ଯେତେ ନିଜ ଲୋକମାନେ ଥିଲେ ସମସ୍ତେ ଆପଣଙ୍କ କ୍ରୋଧ ଦେଖି ବିମୁଖ ହେବେ ବା ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣଙ୍କର ମିତ୍ର ଲୋକମାନେ ଆପଣଙ୍କୁ ଛାଡ଼ି ଶତ୍ରୁମାନଙ୍କ ସହିତ ହାତ ମିଳାଇ ବହୁ ଦୁଃଖ ଦେବେ। ବୃଥାରେ ବିଭିନ୍ନ ସ୍ଥାନ ଭ୍ରମଣ କରିବେ। ମନରେ ବହୁ ବହୁ ଆଶା ବାନ୍ଧିଥିବା କାର୍ଯ୍ୟ ନ ହୋଇଯିବାରୁ ବହୁ ଦୁଃଖ ସହିତ ଭୟ ମଧ୍ୟ ରହିବ। ଶୁକ୍ର ମହାଗ୍ରହ ଆପଣଙ୍କ ରାଶି ସକାଶେ ମାସ ଆରମ୍ଭରୁ ଷଷ୍ଠରେ। ଷଷ୍ଠ ଶୁକ୍ର ଅଶୁଭ ଫଳମାନ ଦେବେ। ମନରେ ଦୁଶ୍ଚିନ୍ତା ଭରିଯିବ। ଯେତେ ଭଲ କାମ କରନ୍ତୁ ନା କାହିଁକି, ଆପଣ ଖାଲି ନିନ୍ଦା ହିଁ ନିନ୍ଦା ପାଇବେ। ଆପଣଙ୍କର ମର୍ଯ୍ୟାଦା ହାନି ହେବ। ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଶରୀର ଅସୁସ୍ଥ ରହିବ। ଡାକ୍ତର କବିରାଜଙ୍କ ପାଖରେ ଯେତେ ଔଷଧ ଖାଇଲେ ମଧ୍ୟ ରୋଗ ଭଲ ହେବ ନାହିଁ। ବନ୍ଧୁ ବାନ୍ଧବ ମଧ୍ୟରୁ ମୃତ୍ୟୁ ସମ୍ବାଦ ପାଇ ଦୁଃଖ ପାଇବେ। ଅଶୁଭ ମଧ୍ୟରେ ସମୟ ଅତିବାହିତ ହେବ। ଶନି ମହାଗ୍ରହ ବୃଷ ରାଶି ସକାଶେ ଦଶମରେ ଦଶମ ଶନି ଅଯଥାରେ ଆପଣଙ୍କୁ ବହୁ ସ୍ଥାନ ଭ୍ରମଣ କରାଇବ ଓ ଖର୍ଚ୍ଚାନ୍ତ କରାଇବ। ଆପଣଙ୍କର ମାନ ସମ୍ମାନ ମର୍ଯ୍ୟାଦା ସମସ୍ତ ହାନି ହେବ। କର୍ମକ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କୁ ଘେରି କରି ରହିବେ। ଶତ୍ରୁମାନଙ୍କ ଜାଲରେ ଆପଣ ଫସି ଯାଇପାରନ୍ତି। ଶତ୍ରୁମାନେ ବହୁ ପୀଡ଼ା ଦେବେ। ଏହି ସମୟରେ ପାପ କାର୍ଯ୍ୟ କରିବାକୁ ଆପଣ କୁଣ୍ଠାବୋଧ କରିବେ ନାହିଁ, ବାଧ୍ୟରେ ହେଉ କିମ୍ବା ନିଜ ସ୍ୱଇଚ୍ଛାରେ ହେଉ। ରାହୁ ମହାଗ୍ରହ ଏକାଦଶରେ ଭ୍ରମଣ କରୁଥିବା ସମୟରେ ରାହୁ ମହାଗ୍ରହ ଅର୍ଥ ଲାଭ କରାଇବ, ବନ୍ଧୁ ଲାଭ କରାଇବ। ପ୍ରତ୍ୟେକ ପ୍ରତ୍ୟେକ ସ୍ଥାନରେ ଆପଣଙ୍କୁ ସମ୍ମାନ ମିଳିବ, ସଫଳତାର ଶୀର୍ଷରେ ପହଞ୍ଚିବେ। ଏହି ସମୟରେ କେତୁ ପଞ୍ଚମରେ ରହି ଆପଣଙ୍କୁ ଅପମାନରେ ମସ୍ତିଷ୍କ ବିକୃତି କରାଇଦେବ। ଆପଣ ସଂଯମତା ରକ୍ଷା କରି ନ ପାରିଲେ ବହୁ ବିପଦରେ ପଡ଼ିବେ। ନିଜର ବାକ୍ୟ ଓ ନିଜର ମନକୁ ସର୍ବଦା ଆୟତରେ ରଖନ୍ତୁ। ଏହି ମାସରେ ମଧ୍ୟ ଆପଣଙ୍କ ପରିବାରରେ ସନ୍ତାନମାନଙ୍କର ପୀଡ଼ା ବୃଦ୍ଧି ହେବ, ବହୁ କ୍ଷତି ହେବ, ବହୁ ଧନ କ୍ଷୟ ହେବ ଓ ଧନ କ୍ଷୟ କରିବାକୁ ଆପଣ ବାଧ୍ୟ ହେବେ। ବୃଷ ରାଶି ସକାଶେ ଡିସେମ୍ବର ମାସଟି ଅଶୁଭ ଫଳରେ କଟୁଛି। ଆପଣ ଏହି ମାସରେ ନିଜ ମନକୁ ଆୟତରେ ରଖନ୍ତୁ। କୌଣସି ପାପ କାର୍ଯ୍ୟରେ ମନ ଦିଅନ୍ତୁ ନାହିଁ। ଯଦି ପାପ କାର୍ଯ୍ୟରେ ମନ ଦେବେ, ଆପଣ ବିପଦରେ ପଡ଼ିବେ। ସତରେ ସତ୍ ମାର୍ଗରେ ରହିଲେ ବିପଦ ଆପଣଙ୍କୁ ପଡ଼ିବ ନାହିଁ। ଏହି ଗଲା 2023 ମସିହା ଡିସେମ୍ବର ମାସରେ ବୃଷ ରାଶିର ମାସିକ ରାଶିଫଳ। ଏହା ପରବର୍ତ୍ତୀ ଅଧ୍ୟାୟରେ ମିଥୁନ ରାଶିର ରାଶିଫଳ ବିଷୟରେ ଆଲୋଚନା କରାଯିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।